ଏକତରଫା ପ୍ରେମ କରି ବିଫଳ ହେବା ପରେ ମହିଳା ଅଙ୍ଗନୱାଡି କର୍ମୀଙ୍କୁ ଆକ୍ରମଣ। ଅଙ୍ଗନୱାଡି କେନ୍ଦ୍ର ଭିତରେ ବିଫଳ ପ୍ରେମିକ ପଶିକଲା ଆକ୍ରମଣ। ଏଭଳି ଏକ ଖବର ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକ ଚୋରମୁହାଁ ଗାଁରେ। ସୂଚନା ମୁତାବକ, ଚୋରମୁହାଁ ଗାଁରେ ଅଙ୍ଗନୱାଡି କେନ୍ଦ୍ରରେ ପିଲାଙ୍କୁ ପାଠ ପଢ଼ାଉଥିବା ମହିଳା କର୍ମୀଙ୍କୁ ସେହି ଗାଁର ରାକେଶ ଦାସ ନାମକ ଜଣେ ଯୁବକ ଏକତରଫା ପ୍ରେମ କରୁଥିଲେ। ବାରମ୍ବାର ଅଙ୍ଗନୱାଡି କେନ୍ଦ୍ର ଏବଂ ରାସ୍ତାଘାଟରେ ମହିଳା କର୍ମୀ ଜଣଙ୍କୁ ହଇରାଣ କରୁଥିଲେ।
କହୁଛି, ତତେ ଅଙ୍ଗନବାଡ଼ି ରଖେଇଦେବିନି, ତତେ ଗାଁରେ ରଖେଇଦେବିନି। ତା ଉଦ୍ଦେଶ୍ୟ କ'ଣ ମୁଁ ଜାଣିନି। ସିଏ କହୁଛି, ତତେ ମାରିଦେବି ଜୀବନରୁ। ହଁ, ଥାନାରେ ଅଭିଯୋଗ କରିଛି। ଥାନାରେ ସାର୍ ସମସ୍ତେ କେସ୍ ବି ରଖିଛନ୍ତି। କହିଲେ ସେ ଆରେଷ୍ଟ ହେବ, ତାକୁ ଆମେ ଖୋଜୁଛୁ, ପାଉନୁ। ଥାନା ରାକେଶ ଦାସ, ମୂଷା ବୋଲି ଡାକନ୍ତି ତାକୁ। ସିଏ ମୋତେ ମାରିଦେବ ବୋଲି ଧମକ ଦେଇଛି। କାଲି ମୋ ସ୍ୱାମୀକୁ ଫୋନ୍ କରି କହିଲା, ତୋ ଉପରେ ମୋର ରାଗ ନାହିଁ, ତୋ ସ୍ତ୍ରୀକି ଜୀବନରୁ ମାରିଦେବି ଯୋଉଠି ଦେଖିବି। ଆମେ ଭାବିଲୁ ସେ କୁଆଡ଼େ ଯାଇଛି, ମାରିବନି, ମୁଁ ଜାଣିନି। ମୁଁ ଅଙ୍ଗନବାଡ଼ି ଆସୁଛି, ସେ କୋଉଠି ଛପିକି ଥିଲା। ମୋ ସାଙ୍ଗରେ ଦୁଇଟା ଛୁଆ ବି ଆସୁଥିଲେ, ଆଉ ଜଣେ ମା ବି ଆସୁଥିଲେ। ସେ ପଛରୁ ଗୋଟେ ମୁହଁରେ ଗାମୁଛା ଭିଡ଼ିକି ଆସିକି ବାଡ଼େଇଲା।
ତେବେ ରାକେଶଙ୍କ ପ୍ରେମ ନିବେଦନକୁ ସବୁବେଳେ ପ୍ରତ୍ୟାଖ୍ୟାନ କରନ୍ତି ମହିଳା ଜଣକ ଏବଂ ଏନେଇ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ରାକେଶକୁ କିଛି ମାସ ତଳେ ଗିରଫ କରିଥିଲା। ପରେ କିନ୍ତୁ ବେଲ୍ରେ ଗାଁକୁ ଫେରିଥିଲା ରାକେଶ। ତେବେ ଆଜି ସକାଳେ ମହିଳା କର୍ମୀ ଜଣକ ଅଙ୍ଗନୱାଡି କେନ୍ଦ୍ରକୁ ଯାଉଥିବା ବେଳେ ଅଭିଯୁକ୍ତ ରାକେଶ ଅଚାନକ ଏକ କାଠ ଫାଳିଆରେ ମହିଳାଙ୍କୁ ଆକ୍ରମଣ କରିଥିଲା। ଫଳରେ ମହିଳା ଜଣକ ଗୁରୁତର ଭାବେ ଆହତ ହୋଇ ତଳେ ପଡ଼ିଯାଇଥିଲେ। ପରେ ଗ୍ରାମବାସୀମାନେ ମହିଳାଙ୍କୁ ଉଦ୍ଧାର କରି ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ମହିଳାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ମହିଳାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଦିଦି ଆସୁଥିଲେ ଅଙ୍ଗନବାଡ଼ି ସେଣ୍ଟରକୁ। ଆମେ ଭିତରେ ଥିଲୁ, ଆମ ୱାର୍ଡ଼ ମେମ୍ବର ମୋର ଥିଲୁ। ଆଜି ଆମର ଅଙ୍ଗନବାଡ଼ିରେ ମିଟିଂ ଥିଲା, ଡକେଇଥିଲି, ସେ ଆସିଥିଲେ। ଆମେ ତାଙ୍କର ମୋର କଥା ହେଉଥିଲୁ, ୱାର୍ଡ଼ ମେମ୍ବର ମୋର, ଭାରତୀ ଦାସ ୱାର୍ଡ଼ ମେମ୍ବର। ସେଠୁ ତ ମୋତେ ପଚାରିଲେ, ଦିଦି ଆସିନାହାନ୍ତି? ମାନେ ହେଇ ଆସୁଛନ୍ତି। ଦେଖିଛି ସେଇଠି ଆସୁଥିଲେ। ୱାର୍ଡ଼ ମେମ୍ବର ପଚାରିଲେ। ସେଠୁ ମାନେ ହେଇ ଦିଦି ଆସିଲେଣି। ହଁ, ଏଠୁ କେତେବେଳେ ଘୋଷା ନେଇ ସେଠି ବାଡ଼େଇଛି, ବାଡ଼ା ଶବ୍ଦଟା ଯେମିତି ଶୁଭିଛି, ଆମେ ଭିତରୁ ସେ ମୁହଁରେ ଗାମୁଛା ଭିଡ଼ିଛି।
ତା ନାଁ କ'ଣ?
ମୂଷା। ଡାକିଛି, ଦୌଡ଼ି ଆସ, ଦୌଡ଼ି ଆସ, ମାରି ପକେଇଲା, ମାରି ପକେଇଲା। କେହି ଆସିଲେନି। ସେଠୁ ପାଣି ନେଇ ସେ ଦୌଡ଼ିକିରି ପଳେଇଲା ମୁଁ ଚିଲେଇବା ଦେଖି। ସେଠୁ ଯାଇ ପାଣି ଫାଣି ଛାଟିଲି ତାଙ୍କୁ, ଦିଦିଙ୍କୁ।
ଆଜି ଖବର ପାଇଲି, ସାଙ୍ଗେ ସାଙ୍ଗେ ଖବର ପାଇକି ଆସିକି ଅଙ୍ଗନବାଡ଼ି ସେଣ୍ଟରକୁ ଗଲି, ଦେଖିଲି ସେଠି ବ୍ଲଡ଼ ଫ୍ଲଡ଼ ପଡ଼ିଛି। ତାପରେ ସେଠି ବୁଝିକି ସେ ମେଡ଼ିକାଲ ନେଇ ଆସିଛନ୍ତି। ନେଇ ଆସି ମେଡ଼ିକାଲ ତାକୁ ଆଗରୁ ସେ ଲୋକ ଯୋଉ ତାକୁ ଆଗରୁ ହଇରାଣ କରେ, ସେ ରାକେଶ ଦାସ ବୋଲି ଗୋଟେ ପିଲା ଅଛି, ସେ ଆଗରୁ ମୁଁ ଆସିଲା ଦିନଠୁ ବି ସେ ସେମିତି ତାକୁ ହଇରାଣ କରୁଛି। ଆମେ ବି 4-5 ଥର ଆମେ ଥାନାକୁ ଲେଖିଦେଲୁ, ଆଇଆଇସିକି ଲେଖିଦେଲୁ। ଆଇଆଇସି କୋର୍ଟ ଫରୱାର୍ଡ଼ କରିଦେଲେ। ସେ କ'ଣ ସେଠୁ ଖସିକି ପଳେଇ ଆସିଛନ୍ତି। ଆସିକି ପୁଣି କାଲି ଆସିକି ବୋଧେ ତା ସ୍ୱାମୀକୁ କ'ଣ ଫୋନ୍ କରିଛି, କହିଲେ ମୋର ତମ ସାଙ୍ଗରେ ରାଗ ନାହିଁ, ମୋର ବାପର ସାଙ୍ଗରେ ଅଛି ରାଗ। କାଲି ଆସିକି ମୁଣ୍ଡରେ ଗୋଟେ କ'ଣ ପକେଇକି ଆସିକି ତାକୁ ସେ ସେଣ୍ଟର ଭିତରେ ଥିଲା, ପିଲାଙ୍କୁ ଡାକିକି ଆଣୁଥିଲା ସେ ବାରଣ୍ଡାରେ, ତା ହାତ ଉପରେ ଘୋଷାରି ଆଣିକି ସେ ଯେଉଁ ବାଉଁଶ ପଡ଼ିଥିଲା, ବାଉଁଶ ଆମେ।
ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।